ଅଲୋଡ଼ା ହେଲା ଶିଶୁକନ୍ୟା। ପୋଖରୀ ହୁଡ଼ା ନିକଟରୁ ବ୍ୟାଗ ଭିତରୁ 4 ଦିନର ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ତେବେ ଦେଖିବା ଏହାର ବିସ୍ତୃତ ଖବର।
ଅଲୋଡ଼ା ହେଲା ଶିଶୁକନ୍ୟା। ପୋଖରୀ ହୁଡ଼ାରୁ ବ୍ୟାଗ ଭିତରୁ 4 ଦିନର ଶିଶୁକନ୍ୟା ଉଦ୍ଧାର। ସରକାର ମହିଳା ସଶକ୍ତିକରଣ ପାଇଁ ଅନେକ ବ୍ୟବସ୍ଥା ହାତକୁ ନେଇଛନ୍ତି। ଆଜିର ଦିନରେ ମହିଳାମାନେ ମହାକାଶରେ ଯାଇ ଗବେଷଣା କରୁଛନ୍ତି। ପୁଅଙ୍କ ଠାରୁ ଝିଅ କୌଣସି ଗୁଣରେ କମ୍ ନୁହନ୍ତି। ତଥାପି ଆଜିର ଦିନରେ କନ୍ୟା ସନ୍ତାନ ଅଲୋଡ଼ା ହୋଇପଡ଼ିବା ଅତ୍ୟନ୍ତ ଚିନ୍ତାଜନକ ବିଷୟ। କିଛି ଦିନ ତଳେ ଲୋକ ଗର୍ଭସ୍ଥ ଶିଶୁର ଲିଙ୍ଗ ପରୀକ୍ଷା କରାଇ ଭ୍ରୂଣ ହତ୍ୟା କରୁଥିବା ବେଳେ କନ୍ୟା ଭ୍ରୂଣ ହତ୍ୟା ରୋକିବା ପାଇଁ ସରକାର ଓ ପ୍ରଶାସନ ଏଥିପାଇଁ ଅଙ୍କୁଶ ଲଗାଇଛନ୍ତି। କୌଣସି ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ରରେ ବେଆଇନ ଭାବେ ଲିଙ୍ଗ ନିରୂପଣ କରିବା ଦଣ୍ଡନୀୟ ଅପରାଧ ବୋଲି ଘୋଷଣା କରାଯାଇଛି। ହେଲେ ଆଜି ବି ରୋକାଯାଇ ପାରୁନି କନ୍ୟା ସନ୍ତାନଙ୍କ ପ୍ରତି ଅବହେଳା। ଏପରିକି ଜନ୍ମିତ ଶିଶୁ କନ୍ୟାକୁ ଏଣେତେଣେ ଫିଙ୍ଗିଦେବା ଭଳି ଘଟଣା ଆଖି ଆଗକୁ ବାରମ୍ବାର ଆସୁଛି। ଏଭଳି ଏକ ଅଭାବନୀୟ ଘଟଣାର ପୁନରାବୃତ୍ତି ଘଟିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଖିରେଇ ଟାଙ୍ଗିରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଛ ପୋଖରୀ କୂଳରେ। ଏକ 4 ଦିନର ଶିଶୁ କନ୍ୟାକୁ ସେହି ପୋଖରୀ ହୁଡ଼ାରୁ ଏକ ବ୍ୟାଗ ଭିତରେ ଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ଭୋରୁ ଭୋରୁ ଶିଶୁଟିର କାନ୍ଦ ଶୁଣିବା ପରେ ସ୍ଥାନୀୟ ଲୋକେ ବ୍ୟାଗ ପାଖକୁ ଯାଇ ଦେଖିଥିଲେ ଯେ ସେଥିରେ ଏକ ଶିଶୁ କନ୍ୟା ଶୋଇଥିଲା। ତେବେ ସେହି ଶିଶୁ କନ୍ୟାକୁ ସ୍ଥାନୀୟ ପୋଲିସ ସହାୟତାରେ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ପିଲାଟି କିଏ ଓ କେଉଁଠୁ ଆସିଲା, ଏନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ପିଲାଟି ସୁରକ୍ଷିତ ଅଛି। Bureau report, NTV.